ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। ସମୟ ସକାଳ 5। ଟିକେ ସୁଜି ଆଉ ସିମେଇ ମିଶେଇକି ଉପମା କରିବି ଟିକେ ହାଲକା। ଧୀରେ ଧୀରେ ଅନ୍ଧାର ହେଲାଣି। ଖରାଦିନ ହେଇଥିଲେ ଏତେବେଳକୁ ପୁରା ଖୋଲାମେଲା ସବୁ ଦେଖାଯାଆନ୍ତାନି ଏବେ। ବାଇ ବାଇ, ଧୀରେ ଧୀରେ ଯିବ। ବି ସକାଳୁ ସକାଳୁ ପଡ଼ିଯାଇଛୁ ଆସିକି ଏଇଠି। ଏବେ ହାମୁ କଲି ମାମାର ସ୍ପେଶାଲ ଖାଇବା ଚା, ମୁଢ଼ି, ଉପମା ଟିକେ। ଆଉ ଏଇଟା ମୋର ସବୁଠୁ ପ୍ରିୟ ଦେଲା ବିଞ୍ଚି ବାବା। ଏଇଟା ହେଉଛି ସେଉ ବୁନ୍ଦିଆ, ମୋତେ ଟିକେ ଭଲ ଲାଗେ ଏଇଟା ଖାଇବାକୁ। ନା କ'ଣ କଲ ତମେ? ଖାଲି ବିଞ୍ଚୁଛୁ ଆସିକି। କୁକିଂ ଚାଲିଛି। ଆଜି ଲାଷ୍ଟ ବୁଲା ହେବ ପୂଜା। ଆଜି ଟିକେ ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ପୁଅ ହଇରାଣ କରୁଛି ବୋଲି ମୁଁ ପୁରା ଡୋର୍ ବନ୍ଦ କରି ରୋଷେଇ ଘରେ ରୋଷେଇ କରୁଛି, ଯେଉଁଥିପାଇଁ ବହୁତ ହି ଗରମ ହେଉଛି। ଆଜି ମାଆଙ୍କର ପ୍ରିୟ ଖାଦ୍ୟ କରିଛି। ମା ନଥିଲେ, ଯାଇଥିଲେ 2 ଦିନ ହେଲାଣି, ତ ଆଜି ତାଙ୍କ ପସନ୍ଦର ଖାଇବା ମୁଁ ବନେଇଛି। ଆଉ ମାଆଙ୍କୁ ସବୁବେଳେ ଦେଶୀ ଜିନିଷ ପସନ୍ଦ, ଆଉ ତାଙ୍କ ପସନ୍ଦରେ ହିଁ ଆଜି ସବୁ ବନିଛି। ମୁଁ ଦେଖାଉଛି। ଏଠି ହେଇଗଲା ଭାତ ରେଡ଼ି। ଏଟା ଗରମ ଗରମ ପୁରା ହବିଷ ଡାଲମା। ଏଟା ହେଲା ବଡ଼ି ବେସର ଦିଆ ରାଇ ତାଙ୍କର। ଆଉ ସବୁଠୁ ମାଆଙ୍କ ଫେଭରେଟ୍ ଜିନିଷ ଏଇଟା ମୁଁ ବସେଇଛି। ଏଇଟା ଗୁଡ଼ ଦିଆ ଓଉ ଖଟା, ତାଙ୍କୁ ବହୁତ ପସନ୍ଦ। ସେ ଖାଲି କହିବେ, ମୋତେ ଓଉ ଖଟା ଆଉ ଭାତ ଦେ, ମୁଁ ଆଉ କିଛି ଖାଇବିନି। ଏ କ'ଣ କରିଛି ସେ ପିଲା? ଏ ନଟି, ହାମ କରିଦେବ ଆସ। ସ୍ୱାମୀ ଆସିଗଲେ ଥକିକି। ସକାଳ 5ରୁ ଯାଇଥିଲେ, ସ୍କୁଲ ପିଲା ଯେମିତି ଯାଆନ୍ତି, ସକାଳୁ କ୍ଲାସ୍ କରିକି ଆଇଲେ। ଏଠି ତାଙ୍କ ବେଟା ଶୋଇପଡ଼ିଛି ବୋଲି ତାଙ୍କ ମନ ଭାରି ଦୁଃଖ। ଆଜି 4:30ରୁ ରୋଷେଇ ଆରମ୍ଭ କରିସାରିଲେଣି, କାହିଁକିନା ଆଜି ଲାଷ୍ଟ ଡେ, ବହୁତ ଗହଳି। ମାଆଙ୍କୁ ବି ଟିକେ ବୁଲେଇବାର ଅଛି, ତାପରେ ଆମେ ବି ଯିବୁ ବୁଲିବା ପାଇଁକି ଆଉ ଟିକେ ଦୂର ଦୂର ଜାଗାକୁ। ତ ସେଥିପାଇଁକି ଭାବୁଛି ଇଭିନିଂ ସୁଦ୍ଧା ରୋଷେଇ ସାରି ପୂଜା କରିଦେଇକି ଜଲ୍ଦି ବାହାରିଯିବୁ। ରୋଷେଇ ଅଲରେଡ଼ି ଆରମ୍ଭ କରିସାରିଲିଣି। ତା ଦଳି ଦେଇଛି, ପନିର ପ୍ରୋସେସ୍ରେ ଅଛି। ଆଜି ହେଉଛି କାଳୀ ପୂଜାର ଲାଷ୍ଟ ଡେ, ତ ବାହାରିଗଲୁ ସଜବାଜ ହେଇକି। ରୋଷେଇ ଅଲରେଡ଼ି ମୁଁ କରିଦେଇଛି, ଦେଖାଉଛି କ'ଣ ବନେଇଛି। ପନିର ରେଡ଼ି, ଗରମ ଗରମ ରୁଟି। ଆଜି ଲାଷ୍ଟ ଡେ ତ ବହୁତ ଗହଳି। ଦୋଳି ହେଇଗଲା। ସପନ କିଣେ ସପନ ବିକେ, ଯୋଉଠି ନଜର ପଡ଼େ ସିଏ ନିଜର। ଏଇଟା ଲାଷ୍ଟ ଆମେ ଆସିନଥିଲୁ। ଏଇଟା ହେଉଛି କୋପଣ୍ଡ, ମାନେ ଯୋଉଠି ସବୁଠି ଭଲ ଲାଗିବ। ଏ ବଡ଼ କରି କରିଦେଇଛନ୍ତି ଆଉ। ଫଟୋ ଉଠେଇବା। ଏଇଠି ଯାହା ବି ହେଲେ କିଏ ନା କିଏ ଦେଖା ହେବେ। ଏଇଟା ବହୁତ ହି ବଡ଼, ଆମେ କିନ୍ତୁ ଏଇଟାକୁ ଜମା ବି ଆସିନୁ। ବହୁତ ବଡ଼ ମେଳା ବି। ଏଇଟା ଲାଷ୍ଟ ବୁଲା, ଆଜି ଲାଷ୍ଟ।
ଏବଂ ତା ସହିତ ରହିଛି ହ୍ୟାଣ୍ଡବ୍ୟାଗ୍ ଓ ଲେଡ଼ିଜ୍ ମାତ୍ର 100 ଟଙ୍କା।
ଇଏ ନବୀନ ପଟ୍ଟନାୟକ ଆଉ ଇଏ ମୋହନ ଚରଣ ମାଝୀ ପଖାଳ ଖାଉଛନ୍ତି। ଇଏ ସୁର ରାଉତ ରେଡ଼ି ତ।
ପ୍ରିୟ ଯାଜପୁର ଭାଇ ଏବଂ ଭଉଣୀମାନେ, ଗୋପନ ମହାକାଳୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ବଢ଼ିଆ କରିଛି।
ମତେ ଡର ଲାଗେ।
ମେଳା ହବ ଜାଗା ବହୁତ ସ୍ପେସ୍ ଅଛି ନା। ଏ ଦେଖ, ଏଇଟା କୁନିଟା ଛୁଆମାନଙ୍କ ପାଇଁ ବଢ଼ିଆ ହେଇନି? ଛୁଆମାନଙ୍କ ପାଇଁ କୁନିଟା ଏଇଟା ବଢ଼ିଆ ହେଇଛି। ଛୁଆମାନେ ବସି ବୁଲିଲେ।
ଜୁନା ଜୁନା ଜୁନା। ଏଇଗୁଡ଼ା।
ସେଟା କଣ?
ସେ କଡ଼ କଡ଼। କ'ଣ ହେଇଛି? ଏପଟକୁ ଆସ।
ଯଦି ନ ହେଇଥିବ ଆଉ କୁଆଡ଼େ କ'ଣ ଚାଲିଥିବ। ଟେଷ୍ଟ କର, ଖାଲି ଗୋଟେ ଗୋଟେ ଟେଷ୍ଟ କରିବ କେମିତି ଲାଗୁଛି। ଟେଷ୍ଟି।
ଭୁକ୍କଡ଼ ଆଦମୀ କେମିତି ଦେଖୁଛି, ଭୁକ୍କଡ଼ ଭୁକ୍କଡ଼ ଅରତ। କାହିଁକି ଆର କିଏ ଶୁଣିବେ? ତାକୁ କେହି ଶୁଣୁନାହାନ୍ତି ରେ।
ଡ୍ୟାନ୍ସ ଗୀତ କିଛି ମୁଁ ଜାଣି ବି ପାରୁନି। ଆପଣମାନେ ଏତେ ଶୃଙ୍ଖଳା ଅଛନ୍ତି, ମାନେ ମୁଁ ଶୃଙ୍ଖଳିତ କମିଟି ମୁଁ ଜାଣିଛି। ନହଗାଁ ବାଇପାସର ଏଇ ଯୋଉ ମଞ୍ଚ ଏତେ ଶୃଙ୍ଖଳା, ଏତେ ମାନେ ଆପଣମାନେ ଏତେ ଶୃଙ୍ଖଳା।
ଏଇଟା ଆମ ଘର ପାଖ ବୋଲିକି ଆମେ ଏଇଠି ବସି ଦେଖୁଥିଲୁ। ଫାଇନାଲି ବୁଲା ଶେଷ, କାଳୀ ପୂଜା ସରିଗଲା। ଖାଲି ବସାଣି ଯାହା ଦେଖିବୁ ବୁଲା ପୁଣି ବର୍ଷେ।
ଖାଲି ଖାଲି ବାବା କୋଉଠି ଲୁଚିଥିଲେ ଏବେ? କୋଉଠି ଲୁଚିଥିଲେ? କୋଉଠି କୋଉଠି କେମିତି ଲୁଚିଥିଲେ ବାବା?
ବାବା କୋଉଠି କୋଉଠି ବାବା?
ଏବି।
କବାଟ କଣ ଖୋଜିଲା। ବାବା କୋଉଠି? ଦେଖି ଦେଇଛି।
ଏବି।
ବାବା କୋଉଠି?
ମାମା ଟାଟା।
କୁଆଡ଼େ ଯାଉଛ?
ଯିବୁ ଆଜି ଡ୍ୟାନ୍ସ ଦେଖିବା ପାଇଁ? ମେଲୋଡି?
ନା, ମୁଁ ଯିବିନି।
ୟା ଢିସ୍।
ଏ ଜୁଲାଇ ମାସରେ ଝଡ଼ି ବରଷା କରୁଛନ୍ତି, ମୁଁ ଯିବିନି।
ଜୁଲାଇ।
ସବୁ ବୁଲାବୁଲି ଆଜି ସରିଗଲା। ଏତେ ଦିନର ବୁଲା ହେଉଥିଲା, 8-10 ଦିନ ହେଲାଣି, ତ ମନ ଦୁଃଖ ବି ଲାଗୁଛି ପୁରା। ଲାଷ୍ଟ ଆଜି ବୁଲିକି ପଳେଇ ଆସିଲୁ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କାଇଣ୍ଡଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।